ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ହୋମ୍ ରେମେଡ଼ି ନେଇ ଆସିଛି। ଆଜି ମୁଁ ଆପଣଙ୍କୁ କହିବି ଆପଣ 2ରୁ 3 ଦିନ ଭିତରେ ନିଜ ଚୁଟିର ଡ୍ୟାଣ୍ଡ୍ରଫ୍ କିପରି ଦୂର କରିପାରିବେ। ହଁ ଫ୍ରେଣ୍ଡସ୍, ଏହା ପୁରା ସତ ଅଟେ। ମୁଁ ଆପଣଙ୍କ ପାଇଁ ଗୋଟିଏ ସହଜ ହୋମ୍ ରେମେଡ଼ି ନେଇ ଆସିଛି, ଯାହାର ୟୁଜ୍ କରିବା ଦ୍ୱାରା ଆପଣ 2ରୁ 3 ଦିନ ଭିତରେ ନିଜ ଡ୍ୟାଣ୍ଡ୍ରଫ୍ରୁ ରକ୍ଷା ପାଇପାରିବେ। ଫ୍ରେଣ୍ଡସ୍, ଡ୍ୟାଣ୍ଡ୍ରଫ୍ ହେବାର ବହୁତ ଗୁଡ଼ିଏ ମୁଖ୍ୟ କାରଣ ରହିଥାଏ, ଯେପରି ଧୂଳି, ପ୍ରଦୂଷଣ। ତା ସହିତ ଯଦି ଆପଣ ନିଜ ଚୁଟିକୁ ଠିକ୍ ଭାବରେ କେୟାର କରୁନାହାନ୍ତି, ସେତେବେଳେ ମଧ୍ୟ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ହୋଇଥାଏ। ତା ସହିତ ଯଦି କୌଣସି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ, ସେତେବେଳେ ମଧ୍ୟ ଡ୍ୟାଣ୍ଡ୍ରଫ୍ ହୁଏ। ଡ୍ୟାଣ୍ଡ୍ରଫ୍ ହେଲେ ସାଧାରଣତଃ ଆମର ଅଧିକ ଚୁଟି ଝଡ଼ିଥାଏ। ତା ସହିତ ଆମ ଚୁଟିରେ ଯେଉଁ ଗ୍ରୋଥ୍ ହେଉଥାଏ, ତାହା ମଧ୍ୟ ଅଟକି ଯାଇଥାଏ। ତେଣୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ସହଜ ହୋମ୍ ରେମେଡ଼ି ନେଇ ଆସିଛି, ଯାହାର ୟୁଜ୍ କରିବା ଦ୍ୱାରା ଆପଣ 2ରୁ 3 ଦିନ ଭିତରେ ଏହି ସବୁ ସମସ୍ୟାରେ ମୁକ୍ତି ପାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ତେବେ ଫ୍ରେଣ୍ଡସ୍, ପ୍ରଥମ ଉପାୟ ହେଲା ଦହି। ଦହି ଆମ ବାଳକୁ ବହୁତ ପୋଷଣ ଦେଇଥାଏ। ତା ସହ ଏହା ଭିତରେ ବହୁତ ଏସିଡ଼ିକ୍ ପ୍ରପର୍ଟି ମଧ୍ୟ ରହିଥାଏ, ଯାହାର ହେଲ୍ପରେ ଯେତେ ମଧ୍ୟ ଡ୍ୟାଣ୍ଡ୍ରଫ୍ ରହିଥାଏ, ତାହା କମିବାରେ ଲାଗିଥାଏ। ତେଣୁ ଆପଣଙ୍କୁ ଦହି ନେବାର ଅଛି, ଆପଣଙ୍କ ଚୁଟିର ମୂଳ ପର୍ଯ୍ୟନ୍ତ ଏହା ଲଗାଇବାର ଅଛି। ଆଉ ଦହି ଲଗାଇ ସାରିବା ପରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସେହିପରି ହିଁ ଛାଡ଼ି ଦିଅନ୍ତୁ। ଏହାପରେ ଆପଣ ନିଜ ଚୁଟିକୁ ଥଣ୍ଡା ପାଣିରେ ୱାଶ୍ କରିଦିଅନ୍ତୁ। ଯଦି ଆପଣ ଲଗାତାର 2 ଦିନ ପର୍ଯ୍ୟନ୍ତ ଏହିପରି କରିବେ, ତ ଦେଖିବେ 2 ଦିନରେ ହିଁ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ବହୁତ ହିଁ କମିବାରେ ଲାଗିବ କିମ୍ବା ପୁରାପୁରି ମଧ୍ୟ କମିଯିବ। ଫ୍ରେଣ୍ଡସ୍, ଏହା ବହୁତ ହିଁ ଏଫେକ୍ଟିଭ ରେମେଡି ଅଟେ ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ପାଇଁ। ଆପଣ ମଧ୍ୟ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ଦ୍ୱିତୀୟ ଉପାୟଟି ହେଲା ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ପାଇଁ ଲେମ୍ବୁର ରସ। ଲେମ୍ବୁର ରସରେ ଭିଟାମିନ୍ ସି ରହିଥାଏ। ତା ସହ ଏଥିରେ ବହୁତ ଏସିଡ଼ିକ୍ ପ୍ରପର୍ଟି ମଧ୍ୟ ରହିଥାଏ, ଯାହାର ହେଲ୍ପରେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ଦୂର ହୋଇଯିବ। ତା ସହ ଆପଣଙ୍କ ଯଦି କୌଣସି ଫଙ୍ଗାଲ ଇନଫେକ୍ସନ୍ ଅଛି, ତାହାର ବ୍ୟାକ୍ଟେରିଆ ମଧ୍ୟ ଏହି ଭିଟାମିନ୍ ସି କାରଣରୁ ଦୂର ହୋଇଯିବ। ଏଥିପାଇଁ ଆପଣଙ୍କୁ ନିଜ ଚୁଟି ହିସାବରେ ଗୋଟିଏ କିମ୍ବା ଦୁଇଟି ଲେମ୍ବୁର ରସ ବାହାର କରିବାର ଅଛି। ଆଉ ଆପଣଙ୍କୁ ଏହାକୁ ନିଜ ବାଳର ମୂଳରେ 15 ମିନିଟ୍ ପର୍ଯ୍ୟନ୍ତ ଲଗାଇ ରଖିବାର ଅଛି। ଏହାପରେ ନିଜ ବାଳକୁ କୌଣସି ମଧ୍ୟ ସାମ୍ପୁରେ ୱାଶ୍ କରିଦିଅନ୍ତୁ। ଏହାର ହେଲ୍ପରେ 2 ଦିନରେ ହିଁ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ଦୂର ହୋଇଯିବ। ତା ସହିତ ଲେମ୍ବୁର ୟୁଜ୍ କରିବା ଦ୍ୱାରା ଆପଣଙ୍କ ବାଳର ଗ୍ରୋଥ୍ ମଧ୍ୟ ବହୁତ ଭଲ ଭାବରେ ହୋଇପାରିବ। ଫ୍ରେଣ୍ଡସ୍, ଏହି ଉପାୟକୁ ଥରେ ଆପଣ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଏହାପରେ ଫ୍ରେଣ୍ଡସ୍, ତୃତୀୟ ଉପାୟଟି ହେଉଛି ମେଥିର ଦାନା। ମେଥିର ଦାନାରେ ଆମ ବାଳ ପାଇଁ ବହୁତ ଭଲ ପୋଷକ ତତ୍ତ୍ୱ ରହିଥାଏ। ତା ସହ ମେଥିର ଦାନା ଆମ ବାଳକୁ ବହୁତ ହେଲ୍ଦି ମଧ୍ୟ କରିଥାଏ। ତେଣୁ ଆପଣଙ୍କୁ 2ରୁ 3 ଚାମଚ ମେଥି ନେବାର ଅଛି। ଆଉ ସେଇ ମେଥିକୁ ରାତିରେ ଭିଜାଇ ଦିଅନ୍ତୁ। ପରଦିନ ସକାଳେ ତାହାର ପେଷ୍ଟ କରିଦିଅନ୍ତୁ, ଅର୍ଥାତ୍ ତାକୁ ଗ୍ରାଇଣ୍ଡରରେ ପେଷ୍ଟ କରିଦିଅନ୍ତୁ। ସେହି ପେଷ୍ଟକୁ ଆପଣଙ୍କୁ ନିଜ ବାଳର ମୂଳରେ ଲଗାଇ ଦିଅନ୍ତୁ। ଆଉ ଅଧଘଣ୍ଟା ହେବା ପରେ ଆପଣଙ୍କ ବାଳକୁ କୌଣସି ସାମ୍ପୁରେ ସଫା କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଉପାୟକୁ ପ୍ରଥମ ଦିନରେ ୟୁଜ୍ କରିବା ଦ୍ୱାରା ହିଁ ଆପଣଙ୍କ ବାଳରେ ଡ୍ୟାଣ୍ଡ୍ରଫ୍ ଦୂର ହୋଇଯିବ। ଆଉ ଦୁଇଥର ଯେତେବେଳେ ଆପଣ ଏହି ଉପାୟଟିକୁ ୟୁଜ୍ କରିବେ, ତ ଦେଖିବେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ପୁରାପୁରି ଦୂର ହୋଇଯିବ। ତା ସହ ଆପଣଙ୍କ ବାଳ ବହୁତ ହେଲ୍ଦି ମଧ୍ୟ ହୋଇଯିବ।
ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ସହଜ ଘରୋଇ ଉପଚାର ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ପାଇଁ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଚୁଟିରେ ମଧ୍ୟ ଡ୍ୟାଣ୍ଡ୍ରଫ୍ ହେଇଛି ଆଉ ଆପଣ ସେଇ ଡ୍ୟାଣ୍ଡ୍ରଫ୍ରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏହି ହୋମ୍ ରେମେଡ଼ିକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏ ରେମେଡ଼ିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।